ନୂଆହାତା ଶିମିଳିସାହିଠାରେ ଡ୍ରେନ୍ରେ ପଡ଼ିଲା ମାରୁତି ଇକୋ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ନିକଟ ନୂଆହତା ପଞ୍ଚାୟତ ଶିମିଳିସାହି 55 ନମ୍ବର ଜାତୀୟ ରାଜପଥର ନୂତନ ଡ୍ରେନ୍ କାର୍ଯ୍ୟରେ ଏକ ମାରୁତି ଇକୋ କାର ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଚାଳକ। ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଟାଟା ଷ୍ଟିଲ୍ ମେରାମୁଣ୍ଡଳି କାରଖାନାରେ କାର୍ଯ୍ୟ ସାରି ବଅଁରପାଳ ଅଭିମୁଖେ କାରଟି ଆସୁଥିବା ବେଳେ 55 ନମ୍ବର ଜାତୀୟ ରାଜପଥର ନବୀକରଣ ଓ ରାସ୍ତା ପାର୍ଶ୍ୱ ଡ୍ରେନ୍ରେ କୌଣସି ବିପଦ ସଂକେତ ଚିହ୍ନ ଦିଆଯାଇନଥିବାରୁ ଏହିପରି ଘଟଣା ଘଟିଛି। ବିଗତ 4 ମାସ ହେବ ଏହି ଡ୍ରେନ୍ କାର୍ଯ୍ୟ ଚାଲୁଛି, ଯେଉଁଥିରେ କି ଜାତୀୟ ରାଜପଥ ବିଭାଗର ବିପଦ ସଂକେତ ବାରିକେଡ୍ ଦିଆଯାଉନାହିଁ, ଯାହାଦ୍ୱାରା କେତେବେଳେ ଗାଈ ଗୋରୁ ପଡ଼ି ଯାଉଥିବା ବେଳେ ଦୁଇ ଚକିଆ ଯାନ ଠାରୁ ଆରମ୍ଭ କରି ଭାରୀ ଯାନ ଦୁର୍ଘଟଣାର ଶିକାର ହେଉଛନ୍ତି। ସ୍ଥାନୀୟ ଲୋକେ ଜାତୀୟ ରାଜପଥର ଏହିପରି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି।